ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବନ୍ୟା ପାଣିରେ ବୁଡ଼ିଛି ଅଧା ଆସାମ। ବ୍ରହ୍ମପୁତ୍ର ନଦୀରେ ଆସିଛି ବଡ଼ ବନ୍ୟା। 26 ଜିଲ୍ଲାର 1100ରୁ ଅଧିକ ଗାଁ ପାଣି ଘେରରେ। ପ୍ରାୟ 4 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବର୍ଷା, ବନ୍ୟା, ଭୂସ୍ଖଳନ ଫଳରେ 8 ଜଣଙ୍କ ଜୀବନ ଯାଇଛି। ଧୋଇଯାଇଛି ରାସ୍ତାଘାଟ, ରେଳ ଲାଇନ୍। ରିଲିଫ ଓ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ପୋଲିସ ଓ ଅଗ୍ନିଶମ ବାହିନୀ। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଗୋହାରପୁର, ଚାଚର, ନଗାଓଁ, ଗୋହୁ, ହୋଜାଲ, ହିମା ହସାଓ, ଦରାଙ୍ଗ, ଧେମାଜି, କାମରୂପ, ନଲବାରୀ ଜିଲ୍ଲା। 40,000 ଲୋକଙ୍କୁ 89ଟି ରିଲିଫ କ୍ୟାମ୍ପରେ ରଖାଯାଇଛି। ଦିମା ହସାଓରେ 5 ବର୍ଷ ମଧ୍ୟରେ ସବୁଠାରୁ ବଡ଼ ବର୍ଷା ହୋଇଛି। ଏଠାରେ ଅନେକ ରାସ୍ତା ଧୋଇ ହୋଇଯିବା ଫଳରେ ବ୍ରିଜ୍ ସବୁ ଭାଙ୍ଗିଯାଇଛି। ବାରାକ ଭ୍ୟାଲି ଅଞ୍ଚଳରେ 150ରୁ ଅଧିକ ଗାଁ ପ୍ରଭାବିତ ହୋଇଥିବା ବେଳେ 50,000ରୁ ଅଧିକ ଲୋକ ବନ୍ୟା ପାଣିରେ ଫସି ରହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ସିରିଆପାଳରେ ଅଭାବନୀୟ ଘଟଣା। ସ୍ତ୍ରୀର କାଠ ଫାଳିଆ ମାଡ଼ରେ ସ୍ୱାମୀ ସଫା। ହତ୍ୟାକାଣ୍ଡ ପରେ ହତ୍ୟାକାରୀ ସ୍ତ୍ରୀ ଫେରାର ହୋଇଯାଇଛି। ଗତକାଲି ହାଟ ଥିଲା। ସ୍ୱାମୀ ଲୁଦୁରା ସିଂ ବାଲମୁଚା ଏବଂ ସ୍ତ୍ରୀ ଗୁରୁବାରୀ ଦେଖିବା କି ହାଟକୁ ଯାଇଥିଲେ। ଘରେ ପହଞ୍ଚିବା ପରେ କୌଣସି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ସ୍ତ୍ରୀ ଏକ କାଠ ଫାଳିଆ ଏବଂ ଭଙ୍ଗା ଆଜବେଷ୍ଟ ସାହାଯ୍ୟରେ ସ୍ୱାମୀଙ୍କ ମୁଣ୍ଡକୁ ଶକ୍ତ ପ୍ରହାର ଦେଇଥିଲା। ଘଟଣାସ୍ଥଳରେ ସ୍ୱାମୀ ଲୁଦୁରା ସିଂ ବାଲମୁଚା ମୃତ୍ୟୁ ହୋଇଥିଲା। ପରେ ସ୍ତ୍ରୀ ଫେରାର ହୋଇଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ସିରିଆପଡ଼ାରେ ଅଭାବନୀୟ ଘଟଣା ଘଟିଛି। ସ୍ତ୍ରୀର କାଠ ଫାଳିଆ ମାଡ଼ରେ ସ୍ୱାମୀର ଜୀବନ ଯାଇଛି। ହତ୍ୟାକାଣ୍ଡ ପରେ ହତ୍ୟାକାରୀ ସ୍ତ୍ରୀ ଫେରାର ହୋଇଯାଇଛି। ଗତକାଲି ଯେହେତୁ ହାଟ ଥିଲା, ସ୍ୱାମୀ ଲୁଦୁରା ସିଂ ବାଲମୁଚା ଏବଂ ସ୍ତ୍ରୀ ଗୁରୁବାରୀ ସିଂ ବାଲମୁଚା ହାଟକୁ ଯାଇଥିଲେ। ଘରେ ପହଞ୍ଚିବା ପରେ କୌଣସି କାରଣକୁ ନେଇକି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ହୋଇଥିଲା, ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ସ୍ତ୍ରୀ ଏକ କାଠ ଫାଳିଆ ଏବଂ ଭଙ୍ଗା ଆଜବେଷ୍ଟ ସାହାଯ୍ୟରେ ସ୍ୱାମୀର ମୁଣ୍ଡକୁ ଶକ୍ତ ପ୍ରହାର କରିଥିଲେ। ଘଟଣାସ୍ଥଳରେ ସ୍ୱାମୀ ଲୁଦୁରା ସିଂର ମୃତ୍ୟୁ ହୋଇଥିଲା। ତେବେ ଏ ଘଟଣା ପରେ ଦେଖିବା କି ସ୍ତ୍ରୀ ଫେରାର ହୋଇଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ମୃତଦେହକୁ ଜବତ କରିଛି। ମୟୂରଭଞ୍ଜରେ ଅଭାବନୀୟ ଘଟଣା ଘଟିଛି। ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ସିରିଆପଡ଼ାରେ ଅଭାବନୀୟ ଘଟଣା। ସ୍ତ୍ରୀର କାଠ ଫାଳିଆ ମାଡ଼ରେ ସ୍ୱାମୀ ମୃତ୍ୟୁବରଣ କରିଛି। ରାଜ୍ୟ କ୍ୟାବିନେଟ୍ର 32ଟି ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ଭୁବନେଶ୍ୱର ଉପକଣ୍ଠ ବାରଙ୍ଗ ଅଞ୍ଚଳରେ ହେବାକୁ ଥିବା ଟାଟା ପାୱାର ପ୍ରକଳ୍ପକୁ ବାତିଲ କରାଯାଇଛି। ଏଥିସହିତ ଟାଟା ପାୱାରକୁ ଦିଆଯାଇଥିବା 871 ଏକର ଜମିକୁ ଫେରାଇ ଅଣାଯାଇ ଇଡ୍କୋକୁ ହସ୍ତାନ୍ତର କରାଯିବ। ଏଥିପାଇଁ 62 କୋଟି ଟଙ୍କା ଇଡ୍କୋକୁ ଦେବେ ସରକାର। ସେହିପରି ଅନୁଗୁଳରେ ମେଗା ଆଲୁମିନିୟମ ପାର୍କ କରାଯିବ। ଏଥିପାଇଁ ଇଡ୍କୋକୁ ଆସନ୍ତା 3 ବର୍ଷ ପାଇଁ ଦିଆଯିବ 428 କୋଟି।
ମନ୍ତ୍ରିମଣ୍ଡଳ ବୈଠକରେ ସମୁଦାୟ 32 ଗୋଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି। ପ୍ରଥମ ପ୍ରପୋଜାଲ ହେଉଛି ଟାଟା ପାୱାର କମ୍ପାନୀ, ଯାହାକୁ ବାରଙ୍ଗ ତହସିଲ ଅଞ୍ଚଳରେ ଗୋଟେ ପାୱାର ପ୍ଲାଣ୍ଟ କରିବା ପାଇଁ 871 ଏକର ଜାଗା ଦିଆଯାଇଥିଲା, ସେଇ ଜାଗାକୁ ଇଡ୍କୋକୁ ଫେରାଇ ଆଣିବା ପାଇଁ, ଯେହେତୁ ପାୱାର ପ୍ଲାଣ୍ଟ ହେଇପାରିଲେନି, ଇଡ୍କୋକୁ ଫେରାଇ ଆଣିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏବଂ ଅନୁଗୁଳ ଜିଲ୍ଲାରେ ଏକ ମେଗା ଆଲୁମିନିୟମ ପାର୍କ ପ୍ରତିଷ୍ଠା ହେଉଛି ଏବଂ ତା ପାଇଁ ଇଡ୍କୋକୁ 428 କୋଟି ଟଙ୍କା ଅନୁଦାନ ଦେବା ପାଇଁ, ଆସନ୍ତା 3 ବର୍ଷ ପାଇଁ ଅନୁଦାନ ଦେବା ପାଇଁ ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି।
ଜଳସେଚନ ଓ ପାନୀୟ ଜଳ ଯୋଗାଣକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼ରେ ଯେ ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ଅର୍ଥ ମଞ୍ଜୁର କରାଯାଇଛି। ବିଜୁ କୃଷକ ବିକାଶ ଯୋଜନାରେ 1 ଲକ୍ଷ ଡିପ୍ ବୋରୱେଲ୍ ଖୋଳାଯିବ। ଏଥିପାଇଁ 4198 କୋଟି ଟଙ୍କା ଖର୍ଚ୍ଚ ହେବ। 26ଟି ଜିଲ୍ଲାର 256ଟି ବ୍ଲକରେ କାର୍ଯ୍ୟକାରୀ ହେବ ଏହି ଯୋଜନା। ରବି ଫସଲ କ୍ଷେତ୍ରରେ 2 ଲକ୍ଷ ହେକ୍ଟର ଜମି ଏବଂ ଖରିଫ ଫସଲରେ 5 ଲକ୍ଷ ହେକ୍ଟର ଜମି ଜଳସେଚିତ ହେବ। 1 ଲକ୍ଷ ଚାଷୀ ଏହି ଯୋଜନାରେ ଉପକୃତ ହେବେ। ସେହିପରି 3 ବର୍ଷରେ 1280 ଚେକ୍ ଡ୍ୟାମ୍ ନିର୍ମାଣ ହେବ। ଏଥିପାଇଁ 811 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଭୁବନେଶ୍ୱରକୁ ପାଣି ଯୋଗାଇବ ପାଣ୍ଡ୍ରା ଆନିକଟ। 128 କୋଟି ବିନିମୟରେ ପାଣ୍ଡ୍ରାରେ ନିର୍ମାଣ ହେବ ଆନିକଟ। ଆସନ୍ତା 2 ବର୍ଷରେ ଏ କାର୍ଯ୍ୟ ଶେଷ ହେବ। ଏହାଦ୍ୱାରା ଭୁବନେଶ୍ୱର ଏବଂ ବାଲିଅନ୍ତା ତହସିଲର ଲୋକମାନେ ଉପକୃତ ହେବେ।
ଫାର୍ଷ୍ଟ ପ୍ରପୋଜାଲ ହେଲା ଆସନ୍ତା 5 ବର୍ଷ ପାଇଁ ରାଜ୍ୟରେ ଯେଉଁ କ୍ଲଷ୍ଟର ବୋରୱେଲ୍ ସ୍କିମ୍ ଯେଉଁଟା ଚାଲିଛି, କ୍ଲଷ୍ଟର ବୋରୱେଲ୍ ସ୍କିମ୍କୁ ଆସନ୍ତା 5 ବର୍ଷ ପାଇଁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ଏବଂ ଏହି 5 ବର୍ଷ ମଧ୍ୟରେ ରାଜ୍ୟରେ 1 ଲକ୍ଷ ନୂତନ ବୋରୱେଲ୍ ଖନନ କରାଯିବ। ସେହିଭଳି ଜଳ ସମ୍ପଦ ବିଭାଗ ତରଫରୁ ଆସନ୍ତା 3 ବର୍ଷ ମଧ୍ୟରେ 1280 ଗୋଟି ନୂତନ ଚେକ୍ ଡ୍ୟାମ୍ କରିବା ପାଇଁ ଯେଉଁ ପ୍ରପୋଜାଲ ଦିଆଯାଇଥିଲା 811 କୋଟି ଟଙ୍କାର ପ୍ରପୋଜାଲ, ତାକୁ ମଧ୍ୟ ରାଜ୍ୟ କ୍ୟାବିନେଟ୍ ଆଜି ଅନୁମୋଦନ କରିଛନ୍ତି।
ମିଶନ ଶକ୍ତିକୁ ନେଇ ରାଜ୍ୟ କ୍ୟାବିନେଟ୍ରେ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମିଶନ ଶକ୍ତିକୁ ଶକ୍ତିଶାଳୀ କରିବା ପାଇଁ ପ୍ରତି ଜିଲ୍ଲା, ବ୍ଲକ ଓ ପଞ୍ଚାୟତରେ ମିଶନ ଶକ୍ତି ଗୃହ ସ୍ଥାପନ କରାଯିବ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ତିଆରି ଜିନିଷକୁ ବିକ୍ରି ପାଇଁ ପାଖାପାଖି 500 ମିଶନ ଶକ୍ତି ଆଉଟଲେଟ୍ ଖୋଲାଯିବ। ସ୍ୱୟଂ ସହାୟକ ଗୋଷ୍ଠୀକୁ ଋଣ ବାବଦରେ 50,000 କୋଟି ଟଙ୍କା ଦିଆଯିବ। ସୁଧ ରିହାତି ବାବଦରେ ମଞ୍ଜୁର କରାଯାଇଛି 1200 କୋଟି ଟଙ୍କା। ସରକାରଙ୍କ ବିଭିନ୍ନ ବିଭାଗ ସହାୟତାରେ ମିଶନ ଶକ୍ତି ଗୋଷ୍ଠୀଗୁଡ଼ିକୁ 6600 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ ଯୋଗାଇ ଦିଆଯିବ। କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ଡିଆରଡିଏକୁ ଜିଲ୍ଲା ପରିଷଦ ସହିତ ମିଶାଇ ଦିଆଯିବ। ସେହିପରି ସମ୍ବଲପୁରରେ ସୈନିକ ସ୍କୁଲ ପାଇଁ ଜମି ଯୋଗାଇ ଦିଆଯିବ।
ଏବଂ ଆସନ୍ତା 5 ବର୍ଷ ମଧ୍ୟରେ ମିଶନ ଶକ୍ତି ଯୋଜନାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯିବ। ଏଥିରେ ପ୍ରାୟ 50,000 କୋଟି ଟଙ୍କା ବ୍ୟାଙ୍କ ଋଣ ବ୍ୟବସ୍ଥା କରିବା ପାଇଁ ତାଙ୍କୁ ସାହାଯ୍ୟ କରାଯିବ। ତା ଛଡ଼ା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ 1200 କୋଟି ଟଙ୍କାର ସୁଧ ରିହାତି ଦିଆଯିବ ଆସନ୍ତା 5 ବର୍ଷରେ। ଏବଂ ସାରା ରାଜ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀ ମାନେ ତାଙ୍କର ଯେଉଁ ଜିନିଷ ସବୁ ତିଆରି କରୁଛନ୍ତି ତାକୁ ବିକ୍ରି କରିବା ପାଇଁ 500ଟା ମିଶନ ଶକ୍ତି ଆଉଟଲେଟ୍ ଏବଂ ବଜାର ପ୍ରତିଷ୍ଠା କରାଯିବ।
ରାଜ୍ୟରେ ଘନ ଘନ ପାୱାର କଟ୍। ଗାଁରୁ ସହର ସବୁଠି ଚାଲିଛି ଅଘୋଷିତ ବିଜୁଳି କାଟ, ଯାହାକୁ ନେଇ ବିଧାନସଭା ଷ୍ଟାଣ୍ଡିଂ କମିଟି ବୈଠକରେ ପ୍ରକାଶ ପାଇଛି ଉଦ୍ବେଗ। ରାତିରେ ବିଜୁଳି କାଟ ନ କରିବା ପାଇଁ ଚାରୋଟି ଯାକ ବିତରକ କମ୍ପାନୀକୁ ନିର୍ଦ୍ଦେଶ ଦେଇଛି କମିଟି। ସେପଟେ ଶକ୍ତି ସଚିବ କହିଛନ୍ତି, ରାଜ୍ୟରେ ପାୱାର ସମସ୍ୟା ନାହିଁ, ଆଗକୁ ମରାମତି ପାଇଁ କିଛି ସମୟ ପାୱାର କଟ୍ ହୋଇପାରେ। ସେପଟେ ମାତ୍ରାଧିକ ବିଲ୍ ନେଇ ଆସୁଥିବା ଆପତ୍ତି ଅଭିଯୋଗର ଶୁଣାଣି ଜିଲ୍ଲାସ୍ତରୀୟ ବିଜୁଳି ଅଦାଲତ ଜରିଆରେ କରିବାକୁ ପରାମର୍ଶ ଦେଇଛନ୍ତି କମିଟି ଅଧ୍ୟକ୍ଷ।
ଅଘୋଷିତ ବିଜୁଳି କାଟ, ଗାଁ ଗଣ୍ଡାରେ ଲୋକେ ଛଟପଟ। ଜଗତସିଂହପୁର ଜିଲ୍ଲାର ଗ୍ରାମାଞ୍ଚଳରେ ଦିନକୁ 5 ଘଣ୍ଟାରୁ ଅଧିକ ସମୟ କଟୁଛି ବିଜୁଳି। କେନ୍ଦୁଝରରେ ଗାଁରୁ ସହର ସବୁ ସମାନ ସ୍ଥିତି। ଗରମ ସାଙ୍ଗକୁ ବିଜୁଳି କାଟ ଲୋକଙ୍କୁ କରୁଛି କଲବଲ। ନା ପିଲାଏ ପାଠ ପଢ଼ି ପାରୁଛନ୍ତି, ନା ଶିଶୁ ବୟସ୍କ ଘରେ ରହିପାରୁଛନ୍ତି।
ପାୱାର କଟ୍ ହେବାରୁ ଲୋକମାନେ କିଏ ବିଞ୍ଚଣା ବିଞ୍ଚି ହେଉଛନ୍ତି, ସମସ୍ତଙ୍କ ପାଖେ ତ ଇନଭର୍ଟର ନାହିଁ, ତେଣୁ ସେମାନେ ଏକଦମ ଦୟନୀୟ ଜୀବନଯାପନ କରୁଛନ୍ତି। ତେଣୁ ଆମେ ଏତିକି ସରକାରଙ୍କୁ, ପ୍ରଶାସନକୁ ଅନୁରୋଧ କରିବୁ ଯେ ସେମାନେ ଯଦି ଅଘୋଷିତ ବିଦ୍ୟୁତ କାଟ କରୁଛନ୍ତି, ପୂର୍ବରୁ ସୂଚନା ଦେଲେ ସେଇ ଅନୁସାରେ ଲୋକ ପ୍ରସ୍ତୁତ ରହିବେ।
ଏଇ ଯେଉଁ ଖରାଦିନ ଏଇନା ବିଜୁଳି କଟ୍ ହେଲେ ତ ଗରମରେ ରହି ହେବନି, ତାପରେ ଛୁଆର ବି ପାଠପଢ଼ା ଅସୁବିଧା ହେବ। ଛୁଆଙ୍କର ପରୀକ୍ଷା ଚାଲିଛି, କେଉଁ ଛୁଆ କେମିତି ପଢ଼ୁଛନ୍ତି? ରାତିରେ ଯଦି କଟିଯାଏ ଲାଇନ୍ ତ ଆଉ କେମିତି ଛୁଆ ପାଠ ପଢ଼ିବେ?
କିଛିଦିନ ତଳେ ମୁଖ୍ୟ ଶାସନ ସଚିବ କହିଥିଲେ, ପରୀକ୍ଷା ଋତୁରେ ହେବନି ପାୱାର କଟ୍। କିନ୍ତୁ ଗ୍ରାଉଣ୍ଡରେ ସ୍ଥିତି ବିପରୀତ। ତା ସତ୍ତ୍ୱେ ଶକ୍ତି ବିଭାଗ ସଚିବ କହୁଛନ୍ତି, ରାଜ୍ୟରେ ଏବେ ଶକ୍ତି ସମସ୍ୟା ନାହିଁ। ଓପିଜିସିର ୟୁନିଟ୍ 4 କାର୍ଯ୍ୟକ୍ଷମ ହେବା ପରେ ପିକ୍ ସମୟରେ ଆବଶ୍ୟକ 4400ରୁ 4500 ମେଗାୱାଟ ବିଜୁଳି ଭରଣା ହୋଇପାରୁଛି। ପାୱାର କଟ୍ ସମସ୍ୟାକୁ ନେଇ ବସିଥିବା ବିଧାନସଭା ଷ୍ଟାଣ୍ଡିଂ କମିଟି ବୈଠକ ପରେ ଶକ୍ତି ସଚିବ କହିଛନ୍ତି, ଏପ୍ରିଲରେ କିଛିଟା ସମସ୍ୟା ଥିଲା, ମେ 1ରୁ କୌଣସି ଅସୁବିଧା ନାହିଁ। ଆଗକୁ ଭିତ୍ତିଭୂମି ମରାମତି ପାଇଁ କିଛି ସମୟ ପାୱାର କଟ୍ ହେବ, କିନ୍ତୁ ଏବେ ପରୀକ୍ଷା ଓ ଖରା ସ୍ଥିତିକୁ ଦେଖି ପାୱାର କଟ୍ ନ କରିବାକୁ କୁହାଯାଇଛି।
ଡିଟେଲ ଆଲୋଚନା କଲେ। କମିଟି ଗୋଟେ ଭଲ ସଜେସନ୍ ଦେଲେ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନଙ୍କୁ ଯେ ରାତିରେ ବିଲକୁଲ ଯେମିତି ପାୱାର କଟ୍ ନ କରନ୍ତି ଏବଂ ମଧ୍ୟ ବର୍ତ୍ତମାନ ଯେହେତୁ ସମର ମନ୍ଥ ଚାଲିଛି, ସେଥିପାଇଁ ପାୱାର ଆଉଟେଜକୁ ମିନିମାଇଜ୍ କରିବା ପାଇଁ ସମସ୍ତଙ୍କୁ ସବୁ ଚାରିଟି ଯାକ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀକୁ ଅନରେବୁଲ୍ କମିଟି ନିର୍ଦ୍ଦେଶ ଦେଇଛନ୍ତି।
ବିଜୁଳି ସଂକ୍ରାନ୍ତ ବିଧାନସଭା ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ସୁବ୍ରତ ତରାଇଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଶକ୍ତି ସଚିବଙ୍କ ସହ ବିଭାଗୀୟ ଉଚ୍ଚ ଅଧିକାରୀ, ବିଦ୍ୟୁତ ବିତରକ କମ୍ପାନୀ ଅଧିକାରୀମାନେ ଉପସ୍ଥିତ ଥିଲେ। କମ୍ପାନୀ ଅଧିକାରୀମାନେ କହିଛନ୍ତି, କୋଭିଡ ଯୋଗୁଁ ବିଦ୍ୟୁତ ଭିତ୍ତିଭୂମି ମରାମତି ହୋଇପାରିନଥିଲା, ଏବେ ସେ କାମ ଚାଲିବ। ଦିନବେଳା ବିଜୁଳି କାଟ ନ କରିବାକୁ ପ୍ରୟାସ କରାଯିବ। କମିଟି ଅଧ୍ୟକ୍ଷ କହିଛନ୍ତି, ବର୍ଷା ଦିନ ଆଗରୁ ମରାମତି କାମ ସରିବ। ତା ଛଡ଼ା ବିଜୁଳି ବିଲ୍କୁ ନେଇଥିବା ସମସ୍ୟାର ସମାଧାନ ପାଇଁ ବିଜୁଳି ଅଦାଲତ କରିବାକୁ ଦିଆଯାଇଛି ପରାମର୍ଶ।
ଲୋକଙ୍କର ଯେଉଁ ବିଲ୍ ଡିସ୍ପ୍ୟୁଟ୍ ଗୁଡ଼ାକ ରହୁଛି, ସେଇଟା ବହୁତ ପ୍ରୋବ୍ଲେମ୍ ରହୁଛି। ଅଧିକା ବିଲ୍ କାହାର ପଳେଇ ଆସୁଛି। ଆଗରୁ ବିଜୁଳି ଅଦାଲତ ମାଧ୍ୟମରେ ସେଗୁଡ଼ାକ କରାଯାଉଥିଲା, ତା ଉପରେ ଆଲୋଚନା ହେଲା। ଏବେ କଲେକ୍ଟରମାନଙ୍କୁ ପୁଣି ଆଉ ଥରେ ତାକୁ ଆକ୍ଟିଭେଟ୍ କରିବା ପାଇଁ ଡିସ୍ ଯେଉଁ ଆମର ଜିଲ୍ଲା ସ୍ତରୀୟ ରହୁଛି ଡିସ୍ ମିଟିଂ, ସେଇ ମିଟିଂରେ ତାଙ୍କର ଯେଉଁ ଡିସ୍କମ୍ କିମ୍ବା ଅନ୍ୟ ଡିପାର୍ଟମେଣ୍ଟର ଅଫିସର ପ୍ରେଜେଣ୍ଟ ରହି ଆଉ ଆମର ଏସି ମାନ ଯେଉଁମାନେ ଆଗରୁ ରହୁଥିଲେ ଏସି, ସେମାନଙ୍କ ପ୍ରେଜେନ୍ସରେ ସେଗୁଡ଼ା ସର୍ଟ ଆଉଟ୍ କରାଯିବ।
देखिए, मेंटेनेंस तो हमको करना पड़ेगा, क्योंकि पिछले साल हम जो TPNODL का मैं CEO हूँ, TPNODL में पिछले साल यास साइक्लोन और कोविड के चलते ज़्यादा मेंटेनेंस नहीं कर पाए, तो अभी मेंटेनेंस कर रहे हैं ताकि आगे एक दिन में बहुत अच्छा सप्लाई आपको दे सके।
ରାଜ୍ୟରେ ଶକ୍ତି ସଙ୍କଟ ନାହିଁ, ତେବେ ଅଘୋଷିତ ବିଜୁଳି କାଟ ପାଇଁ କାହାକୁ କରାଯିବ ଦାୟୀ? ମରାମତି ପାଇଁ ବିଜୁଳି କାଟ କଥା କାହିଁକି ପୂର୍ବରୁ କହୁନଥିଲା ଶକ୍ତି ବିଭାଗ? ଏବେ ବି ବିଭାଗର ତଥ୍ୟରେ ନାହିଁ ସ୍ପଷ୍ଟତା। କେନ୍ଦୁଝରରୁ ଅଭୟ ମହାପାତ୍ର, ଜଗତସିଂହପୁରରୁ ସରୋଜ ସାହୁ ଓ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କ୍ୟାବିନେଟ୍ ନିଷ୍ପତ୍ତି, ବାରଙ୍ଗ ଟାଟା ପାୱାର ପ୍ଲାଣ୍ଟ ବାତିଲ, ଫେରାଇ ଅଣାଯିବ 871 ଏକର ଜମି। ବିଜୁ କୃଷକ ଯୋଜନାରେ ଖୋଳାଯିବ 1 ଲକ୍ଷ ବୋରୱେଲ୍। 3 ବର୍ଷରେ ନିର୍ମାଣ ହେବ 1280 ଚେକ୍ ଡ୍ୟାମ୍। ଏସ୍ଏଚ୍ଜି ପାଇଁ 50,000 କୋଟି ଋଣ, ଖୋଲିବ 500 ମିଶନ ଶକ୍ତି ଆଉଟଲେଟ୍। ଅଘୋଷିତ ବିଜୁଳି କାଟକୁ ନେଇ ଚିନ୍ତା, ବିଧାନସଭା ଷ୍ଟାଣ୍ଡିଂ କମିଟି ବୈଠକରେ ଉଦ୍ବେଗ। ରାତିରେ ପାୱାର କଟ୍ ନ କରିବାକୁ ବିତରକ କମ୍ପାନୀକୁ ନିର୍ଦ୍ଦେଶ। ସଚିବ କହିଲେ, ମରାମତି ପାଇଁ କିଛି ସମୟ କଟିବ ଲାଇନ୍। ବିଲ୍ ବିବାଦର ସମାଧାନ ପାଇଁ ବସିବ ବିଜୁଳି ଅଦାଲତ। ଜମୁଛି ବ୍ରଜରାଜନଗର ପ୍ରଚାର। ବିଜେଡି ପାଇଁ ହେଭିୱେଟ୍ଙ୍କ ଗେମ୍ ପ୍ଲାନ୍। ବୁଲି ବୁଲି କର୍ମୀଙ୍କୁ ଦେଉଛନ୍ତି ଦାୟିତ୍ୱ। ରାଧାରାଣୀଙ୍କ ପାଇଁ ମଇଦାନରେ ବିଜେପି ସାଂସଦଙ୍କୁ ଭେଟରାନ କଂଗ୍ରେସ ପ୍ରାର୍ଥୀ କିଶୋରଙ୍କ ଡୋର ଟୁ ଡୋର କ୍ୟାମ୍ପେନ୍।